ଗଳ୍ପ ଲକ୍ଷ୍ମୀ ଛଡା, ଲେଖକ ସିଦ୍ଧି ପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଦାଣ୍ଡ କବାଟରେ ଖଟଖଟ ଶବ୍ଦ ଶୁଣି ମଣିସାନ୍ତେ ବାଟ ଖୋଲି ଦେଉ ଦେଉ ଦେଖିଲେ ତାଙ୍କର ବିଲବାଡ଼ିରେ ସବୁଦିନେ କାମ କରୁଥିବା ମକରା। ସାନ୍ତେ ପଚାରିଲେ, କିରେ ମକରା, ଏ ଶୀତଟାରେ ଏମିତି ଥରି ଥରି କାହିଁକି ଆସିଲୁ? ମକରା ଦୁଇ ହାତ ଯୋଡ଼ି କହିଲା, ସାନ୍ତେ, ମୋ ପୁଅଟାକୁ ପ୍ରବଳ ଜ୍ୱର, କାଲି କାମକୁ ଆସିପାରିବିନି ସାନ୍ତେ। ଆଉ ମୁଁ କାମ କରିଥିବା 4 ଦିନର ମଜୁରୀଟା ଦେଇଦେଲେ ମୋ ପୁଅଟାକୁ ଡାକ୍ତରଖାନାକୁ ନେଇଥାନ୍ତି। ମଣିସାନ୍ତେ ଚିହିଁକି ଉଠି କହିଲେ, କ'ଣ କହିଲୁ ମକରା? ଏ ମାର୍ଗଶିର ଶେଷ ଗୁରୁବାର, ପୁଣି ସନ୍ଧ୍ୟା ଦେଇ ସାରିବା ପରେ ମୁଁ ତୋତେ ଟଙ୍କା ଦେବି। ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ନା ନା, ତୁ ଯା, ମୁଁ ତୋତେ ଟଙ୍କା ଦେଇପାରିବିନି। କାଲି ସକାଳୁ ଆସିବୁ, ଯା। ମକରା ତଳେ ବସିପଡ଼ି ମୁଣ୍ଡିଆଟାଏ ମାରି କହିଲା, ନାହିଁ ସାନ୍ତେ, କାଲି ରାତି 3ଟାରେ କଟକକୁ ବସ୍ରେ ପୁଅକୁ ନେଇଯାଇଥାନ୍ତି, ଆଉ ବସ୍ ନାହିଁ ସାନ୍ତେ। ଦୟା କରନ୍ତୁ ସାନ୍ତେ, ମୋତେ ଦୟା କରନ୍ତୁ। ମୋର ଗୋଟିଏ ବୋଲି ପୁଅ ସାନ୍ତେ, ମୋର ଗୋଟିଏ ବୋଲି ପୁଅ। ମଣିସାନ୍ତେ ଗଳା ଖଙ୍କାରି କହିଲେ, ଆରେ ଯା ଯା, ତୋ ପୁଅର ଯାହା ହେଲେ ମୋର କ'ଣ ଗଲା? ମୁଁ କ'ଣ ଲକ୍ଷ୍ମୀ ଛଡ଼ା ହେବି ନା କ'ଣ? ଏତିକି କହି ଘରର ଦରଜାକୁ ବନ୍ଦ କରିଦେଲେ। ମକରା ମନେ ମନେ ମା ଲକ୍ଷ୍ମୀଙ୍କୁ କାନ୍ଦି କାନ୍ଦି ପ୍ରଶ୍ନ ପଚାରୁଥାଏ, ମା, ସେଇ ଲକ୍ଷ୍ମୀ ପୁରାଣରେ ଧାଡ଼ିଟେ ଲେଖିଦେଲନି କାହିଁକି? କାମ କରିଥିବା ଦୁଃଖିଲା ଲୋକର ମଜୁରୀ ଗୁରୁବାର ଦେଲେ ମୁଁ ଘର ଛାଡ଼ି ଯାଏ ନାହିଁ। ମା ଲୋ, ମୋ ପୁଅର କିଛି ହେଲେ କିଏ ଦାୟୀ ହବ? କିଏ ଦାୟୀ ହବ? କିଏ ଦାୟୀ ହବ?